ଜୟ ଜଗନ୍ନାଥ। ମୋର ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ଯାଉଛି କେଉଁଠିକି, ମୁଁ ଆପଣଙ୍କୁ ଗଲେ ଦେଖେଇବି। ତ ଚାଲନ୍ତୁ ମୋ ସହିତ ଦେଖିବ ମୁଁ କେଉଁଠିକି ଯାଉଛି।
ଆଗର।
ତ କିନାକୁ ଆମେ ଏଠି ବାଏ ବାଏ କଲୁ। ବାଏ କିନା। ଇଏ ଏଇଠି ତାର ଆରାମସେ ଶୋଇଛି। ତ ସେଇଠି ଏବେ ଫଳ ଆଣୁଛନ୍ତି। ତ ଏବେ ଆମେ ସନ୍ତରାଗଡ଼ିଆ ରାସ୍ତାରେ ଯାଉଛୁ। ଇଏ ତାର ସେତେବେଳୁ ଶୋଇଛି। ଏଇଟା ଡ୍ୟାମ୍ କହୁଥିଲ ନା?
କେନାଲ।
କେନାଲ।
ଠିକ ଜାଗାରେ କହିଲି, ନହେଲେ ପଳେଇଥାନ୍ତା ଆଗକୁ।
ମୁଁ କହିଲି ନା?
ତୁମେ ଜାଣିଥିଲ ନା?
ଯାତ୍ରାଟା ମୁଁ କହିଲି ନା?
ଯାତ୍ରା କଥା ମୁଁ କହୁଛି।
ଯାତ୍ରାଟା କହିଲି ବୋଲି ତୁମେ ଅନେଇଲ ସେପଟକୁ। ଏଠି ପାହାଡ଼ କେତେ ସୁନ୍ଦର ଦେଖାଯାଉଛି।
ସେପଟେ ତ ରାସ୍ତା ଥିଲା ବୋଧେ।
ଥିଲା କି?
ରାସ୍ତା ଆସୁଛି ବୋଧେ।
ନା, ସେଟା ଆଉ ଭିତରକୁ ଥିବ। ବାଇକ୍ ପାଇଁ ଥିବ ନା, କାରଣ ସେ ଡ୍ୟାମ୍ ସାଇଡରେ ଯୋଉ
ହାତ ଦେଖାଇଲେ ସେମାନେ।
ହାତ ଦେଖିଲେ।
ଆମେ ଆସିକି ପହଞ୍ଚିଗଲୁ ନାନୀଙ୍କ ବାପ ଘରେ। ଏତେ ସମୟରୁ ଯେଉଁଠି ମୁଁ ଟ୍ରାଭେଲ୍ କରୁଥିଲୁ। ଏଇଠି ଡଲୁ ଏଇଠି ଅଛି। ଡଲୁ, କ'ଣ ନେଉଛୁ? ଭାରି ଜିନିଷ ଗୁଡ଼ା ବହୁ ଯାଉଛି ନା। ସେଇଠି ନାନୀ ବନଉଛନ୍ତି ଆମ ପାଇଁ ସରବତ। ଏଇଠି ବସି ଆମ ସହିତ କଥା ଚାଲିଛି। ହଁ, ଦେଇଛି। ତ ଏବେ ବସିକି ଏଇଠି ଖାଉଛନ୍ତି, ନାନୀ ତାଙ୍କୁ ବାଢ଼ୁଛନ୍ତି। ବାହାରେ ଖରା ଏଯାଏଁ କମିନି। ବାହାରେ ପୁରା ୱେଦରଟା ପୁରା ବହୁତ ହିଁ ଖରା। ଆଉ ମୁଁ ଏଇଠି ଭାବିଥିଲି ଏଇଠି ଭିଡ଼ିଓଜ୍ ବନେଇବି, ଏତେ ଖରାରେ କିଛି କରିହେବନି।
ଠିକ ଅଛି ନା?
କ'ଣ ଦଉଛନ୍ତି ଖାଇବା ପାଇଁ? ତ ଏବେ ନାନୀ ଅଇଁଠା ଉଠାଉଛନ୍ତି। ଖରା ଏଯାଏଁ ଗଡ଼ିନି। ଏବେ ଆମେ ଖାଇସାରିଲେଣି, 2:15 ହେଲାଣି, ଆମ ଖିଆପିଆ ସରିଲାଣି। ଏଇଠି ମୁଁ ତାଙ୍କ ମୋବାଇଲଟା ନେଇକି ଯାଉଛି ତାଙ୍କ ପାଖକୁ। ସେଇଠି ୱେଟ୍ କରୁଛନ୍ତି। ଏଇଠି ଶୋଇଛନ୍ତି। ଏ ନାନୀଙ୍କ ବାବା ଏବେ ଆସିଲେ। ସେ ଯାଇଥିଲେ ଆଜି ପୂଜା କରିବା ପାଇଁ। ଆଜି ହେଲାଣି 4ଟା। ନାନୀ ଏଠି କୁଆଡ଼େ ପଳେଇଲେଣି। ଆସେ ଡଲୁ। ଡଲୁ ଏଠି କ'ଣ କରୁଛି? ନାନୀ କୁଆଡ଼େ କେପଟେ ଗଲେ? ଓହୋ। ଏଇଠି ଛୁଆଙ୍କୁ ଧରିଛନ୍ତି। ତ ଆମେ ଏବେ ଚାଲି ଚାଲିକି ଯାଉଛେ। ଏଇଠି ଗୋଟେ ମନ୍ଦିର ଅଛି, ସେଇଠିକି।
ଗୋଟେ ଢେର ରାସ୍ତା, କିଏ ଏତେ ବାଟ ବୁଲିବ?
ତ ଏବେ ଆମେ ଏଇଠି ବିଶ୍ୱେଶ୍ୱର ମନ୍ଦିରକୁ ଆସିଲୁ। ନନ୍ଦୀ ମହାରାଜ କାହିଁ ଦେଖିବା, ସେଠି ଘଣ୍ଟି ବାଜିଲାଣି। ଓହୋ, ଏଇଟା ପୁରା ପାହାଡ଼। ଏଇଟା ନୀଳଗିରି ପାହାଡ଼ ନା?
କନେକ୍ଟେଡ୍ ନୀଳଗିରି ପାହାଡ଼। ଏଇଠି ପୁରା ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଏଇଠି ଖାଲି ନାଁ ଲେଖା ହେଇଥିବ ଆଉ କାହା ନମ୍ବର ଲେଖା ହେଇଥିବ ଏମିତି ନା? ତାକୁ ଧରିନିଅ ନା।
ତ ଆମେ ନାନୀକୁ ଛାଡ଼ି ଦେଇକି ଏବେ ବାହାରିଲୁ ଘରକୁ। ସନ୍ଧ୍ୟା ହେଇ ଆସିଲାଣି। ତ ଆଜି ଦୋଳ ପୂର୍ଣ୍ଣିମା ବୋଲି ମାର୍କେଟ ଟିକେ ଭିଡ଼ ବି ଅଛି ବହୁତ ସାରା। ଇଏ ଚାହିଁଛି। ତ ଚାଲ ଯିବା ଘରକୁ।
ଏବେ ଆମେ ଆସିଲା ପରେ ସାଇକୁ ଦେଖିଲେ, ସାଇ ବି ଆସିଗଲା। ଶକ୍ତି ଏଠି, ସାଇ ଏଠି ପକୁଡ଼ି ଖାଉଛନ୍ତି। ତାପରେ ଏଇଠି କଚୁମାମ ବି ଆସିଗଲେଣି। ଏଇଠି ଛୁଆ ପାଟି କଣ ପାଇଁ କରୁଛି? କଣ ପାଟି କରୁଛି? କାନ୍ଦୁଛି କଣ ପାଇଁ? ତ ଏବେ ଏମାନେ ବସିକି ଏଇଠି ଖାଉଛନ୍ତି। ଇଏ ଏଠି ଶୋଇଛି, ଖାଉଛନ୍ତି। ସରି ସରି ସରି, ମୋ ନିଦରେ ଅଛି ଆକ୍ଚୁଆଲି। ଏମାନେ ବସି ସବୁ ମୋବାଇଲ ଟିପୁଛନ୍ତି। ସକାଳ ହେଇଗଲାଣି। ସାଇ ଆଉ କିନା ରେ ହୋଲି ପାଇଁ ରେଡ଼ି ହେଇସାରିଲେଣି। ଏଇଠି ବସି ଆଉ
ମତେ ନିନ୍ଦ ମାଡ଼ିଲାଣି।
ନିନ୍ଦ ମାଡ଼ିଲାଣି, ହୋଲି ଖେଳିବନି କିନ୍ତୁ ସାଇ ହୋଲି ଖେଳିବ। ଏବେ କେ କେ ଯାଉଛନ୍ତି ସମସ୍ତଙ୍କୁ କଲର ଲଗେଇତେ।
ପୁତ୍ର ତ ଗୋଟେ ହେଇଗଲାନି, ଆଉ କିଛି ଆଶୀର୍ବାଦ ଦେବି।
ତୁମର ସ୍ୱାମୀ ସ୍ତ୍ରୀ ଭଲ।
ସୁଖ ଦାମ୍ପତ୍ୟ ଜୀବନ ନିର୍ବାହ କର, ସୁଖୀ ଦମ୍ପତି ହୁଅ।
ବାବା, ପୂଜାକୁ ଖୁସି ରଖିଲେ ସବୁ ଖୁସି।
ହଁ, ସେ ନିଜେ ଖୁସି।
ନିଜେ ବି ଖୁସିରେ ରହିବା ଦରକାର ନା।
ଯେତେ ଦଉଛ ଦିଅ, ହେଲା, ଆଉ ବେଶୀ ଦେବିନି।
ହ୍ୟାପି ହୋଲି। ମୁଁ ବି ଟିକେ ଲଗେଇ ରୁହ, ଏ ରେଡ୍ କଲର।
ଉପରେ ଉପରେ।
ହ୍ୟାପି ହୋଲି। ଏଇଟା ରେଡ୍ କଲରଟା ଲଗେଇ, ରେଡ୍ଟା ମସ୍ତ ଲାଗୁଛି। ଏଇଠି ପାଖ ପାଖ। ଓଇ ବାଇ।
ମା ପିଲା ତ ଫୋନଟା ଚାଲିଗଲା।
ସରି ତ ଦେ, ଫୋନଟା ରଖ, ଫୋନଟା ରଖ, ଫୋନଟା ରଖ, ଫୋନଟା ରଖ। ଆରେ ରହ, ମୁଁ ବନେ। ଆରେ ରହ ଟିକେ, ଟିକେ ରହ। ହଁ, ରହ ଟିକେ। କେଠି ଫିଙ୍ଗିବ? ଆରେ ମିକ୍ସ କରିଦେଲ।
ଆଉ କଣ?
ଆରେ ମିକ୍ସ କରିଦେଲ। ରୁହ ରୁହ ରୁହ। ପାଗଳ ଭଳିଆ ନିଜେ ନିଜେ ଖେଳୁଛନ୍ତି। କଲରଟା ଏଇଠି ଅଛି, ୟେଲୋ କଲର। ୟା ସାଇ ଦୌଡ଼େ। ଆବେ ହେଲାନି ବେ, ରହିଯାବେ। ଏମାନେ ମତେ ଭୂତ ବନେଇଦେଲେ। ସାଇ ମତେ ଭୂତ ବନେଇଦେଲା, ଯୋଉଟା କି ମୁଁ ଉଠେଇ ପାରିଲିନି। ସାଇ ପାଖରେ ଅଛି। ସାଇ, ତୁ ମତେ କୋଉ କଲର ଲଗେଇଲୁ? ଏବେ ପାଣି ଧରିକି ବଜାଇଛି। ସାଇକୁ ଏଠି ଲଗଉଛନ୍ତି। ସାଇ ପୁରା ଆରାମସେ ଦେଖଉଛି, ସାଇ ପୁରା ଆରାମସେ ଦେଖଉଛି। ଲଗା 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 ଲଗା। ମୋ ଭିଡିଓ ନ କଲେ ନା ମତେ ଦେଖି ଯାଉଛନ୍ତି।
ଏଇଠି।
ଆରେ ତାଙ୍କୁ ମାରିବ, ମୁଁ ଭିଡିଓ କରି ତାଙ୍କୁ ମାର। ଶକ୍ତିକୁ ତ ଲଗେଇ ପାରିଲନି। ଶକ୍ତି ତ ପଳଉଛି, ହେବା ପଳଉଛି। ଶକ୍ତି ଘରକୁ ଯା। ଏ ସାଇ, ଘର ଭିତରେ ପାଣି ପଡୁଛି। ଶକ୍ତି ଆ, ଶକ୍ତି।
ଗେଟ୍ ଗ୍ରିଲଟା ଦେଇଦେ ନା।
ଗ୍ରିଲଟା ଦେଇ ଦଉଛି।
ଏଟା ନାହିଁ କିଛି।
କିଛି ନାହିଁ। ମୋ ମୁହଁରେ ମୁହଁଟା ଦେଖାଯାଉଛି କେମିତି ଦେଖ ନା। My bro. ମାରୁନୁ ତ, ସେ ରହ କଲେ ତ ରହିଗଲୁ। ଡରପୋକ ସାଇ। ଲାଗିନି ଦେଖ, ମତେ ମୁଁ ଲଗେଇଛି ଟିକେ। ଟିକେ ନା, ଛାଡ଼, ଏବେ ଛାଡ଼। ଲଗା
ମୋ ଆଖି ଛାଡ଼ି ଦେଇକି ମାରିକି ମୋ ମୁହଁରେ ହେଲା।
ଏ ମା, ସେ କଣ?
ଷ୍ଟାର୍ଟ କରିବା, ରଙ୍ଗଟା ଆଣ।
ହ୍ୟାପି ହୋଲି।
ଆଉ ଜାଗା ନାହିଁ। ହ୍ୟାପି ହୋଲି ଆଣ। ଏ ଖାଲି ମୁଣ୍ଡ ଫଟା ଗୁଡା କଣ ମାରୁଛ? ବାବରେ, ନୂଆ ଫୋନ ମାଲିକ।
ଏ ତ ଇନଷ୍ଟ୍ରକ୍ସନ ଦଉଛି।
ଏ ସ୍ପାଇଡରମ୍ୟାନ, ଏ ଚୁଲବୁଲି ଆସିନାହାନ୍ତି ନା?
ଶକ୍ତି ଆସିବନି।
ଶକ୍ତି ଆସୁନି, କେତେ ସମୟ ରହିବ ଦେଖିବା ଆଉ। ତା ପାଇଁ ବଚେଇକି ରଖ।
ଏଟା ସବୁ ଇଏ ରଙ୍ଗ କି?
ପକ୍କା ରଙ୍ଗ।
ଅଛନ୍ତି, ଦେଖ ଦେଖ, ପୁରା କେମିତି ବେ ଆଣ ବେ, ସେ ମୁଣ୍ଡ ଫଟାଟା ଆଣ। ବେ ଉଡ଼ିନି ଏ ଦେଖ।
ବଦଲା କେହି ବି ନଉନାହାନ୍ତି।
ଏ ଏ ଏ ଏ ରୁହ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ବାସ୍ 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 ବାସ୍, ପୁରା।
ଆଉ ଗୋଟେ ଭିଡିଓ କଲ୍ ଫଟୋ ହେଇଯିବ। ହୋଲି ଲାଇଟ୍ କଣ ହୋଲି ତମେ ବନଉଛ? ଏବେ ଦେଖ, ଏବେ ଦେଖ।
ଏବେ ମଜା ଲାଗିବ। ୱାଓ।
ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଫଟୋଟା ମାର ଦେଖ।
ହସ ପୁରା।
ନୂଆ ଫୋନ ଆସିଛି ମ୍ୟାଡାମଙ୍କର।
ହସ, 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 ହସ,
ଏଇ ଯୋଉ ବ୍ଲଗଟା ଚାଲିଛି, ମତେ କେହି ଚିହ୍ନି ପାରିବେନି ମୁଁ କିଏ। ଏଇ ଯେ ବ୍ଲଗଟା ଚାଲିଛି, ଆଜି ନୂଆ ଫୋନ ଆସୁଛୁ, ସେ ବି କେତେ 1.5 ଲକ୍ଷ ନା କେତେ? ଏ ଦେଖ, ଗଲା।
ଲିଜା କାହିଁକି ରେଟ୍ ଦେଖାଉନି?
ଲିଜା ଥରେ ଗାଧେଇକି ଆସିଲା।
ହ୍ୟାପି ହୋଲିର।
ଏ ମୁଁ ଗୋଟେ ଏରିଆ କରିଛି, ତମେ ଗୋଟେ ଏରିଆ।
ମୁଣ୍ଡରେ ଟିକେ ମାନେ ନିଜ ସ୍ତ୍ରୀକୁ କିଏ ହୋଲି ଲଗାଇବେ?
ମୁଁ ଇଏ।
ବାह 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 ବାହ ବାହ! ହେ ଭାଇ ସାହାବ, ଏଇଠି ଅରିଜିନାଲ ଜିନିଷ ଅଛି ରେ। ଓ ମାଇ ଗଡ! କର କର କର। ଏ ଲିଜା।
ମୁଣ୍ଡ ଫଟା ପାଣି କାଇଁ?
ପାଣି ପୁରା ଏଇଠି ବେସିନରେ।
ସେ ଗେଞ୍ଜିଟା
ଉଠୁ, ଉଠୁ, ଏବେ ଉଠ, ଉଠ।
ଗେଞ୍ଜିଟା।
ମୁହଁ ଦେଖାଉନି, ମୁହଁ ଦେଖାଉନି, ତା ମୁହଁ ଦେଖାଉନି। ମାନେ ସେ ମୁହଁକୁ କାହିଁକି ବଞ୍ଚେଇଛି ମୁଁ ଜାଣିପାରୁନି।
ପଳ ପଳ ପଳ।
ସେ ମୁହଁ କାହିଁକି
ଦେଖିଆ, ଇଏ ସାଇ, ସେ କଲର ଡବାରେ ଆଣିକି ମଥା ଢାଳିଲେ ପାଣି ଦେବେ।
ତାଳି ମାର ରେ, ତାଳି ମାର, ଦାଇ ଦାଇ। ମାନେ ଯାଇତି ଦିଅନି ତାକୁ।
ଚାଷ ଜମି ସେ
ପିତି ଏଠି ପାଗଳ ଭଳିଆ, ତା ମୁଣ୍ଡ କାମ କରୁନି, ସେ ଯାହା ପାତା ତାହା କରିଯାଉଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲା, ଯୋଉଠି ଭାତ ଆସିଗଲାଣି।
ସେଇଟା ହେଲା କଣ, ମିଳିଲା ଜଷ୍ଟ ତା 5-7 ଦିନ ପୂର୍ବରୁ
ତାଙ୍କ ମୁହଁରୁ କଲର ଛାଡ଼ିନି। ଏଠି ଭାତ, ଡାଲି ଆଉ ଏଠି ରୀତା ଭାଇ ଆଣୁଛନ୍ତି। ଇଏ ବସିଛି। ଆମର ଏଠି ବିରିୟାନୀ ଆସିଗଲାଣି ଖାଇବା।
ବିରିୟାନୀ ଖାଇବା ଲୋକ ପଛାଅ।
ତ ଏମାନେ ଏବେ ଖାଇ ପିଇ ଆସିକି ସାରିଲା ପରେ ଏମାନେ ଏବେ ଶୋଇଛନ୍ତି, ଏଇ ଖଟରେ ଶୋଇଛନ୍ତି। କେତେ ଜଣ ଆପଣ ଦେଖନ୍ତୁ, ଏତିକି ଜଣ ଏଇ ଖଟରେ ଶୋଇଛନ୍ତି। ସବୁ ଗୋଟେ ଗୋଟେ ପଶୁ, ମାଙ୍କଡ଼, କୁକୁର, ହାତୀ, ଜିରାଫ, ସିମ୍ପାଞ୍ଜି ସବୁ। ମୁଁ କିଛି ନୁହଁ, ମୁଁ ଭଲ, ମୁଁ ସୁନ୍ଦର। ତ ଏବେ ସେ ଶକ୍ତି ମ୍ୟାଗି କରିକି ଦେଲା, ତ ଏମାନେ ଦି ଜଣ ହିଁ ଖାଉଛନ୍ତି, ମୋତେ ଦଉନାହାନ୍ତି, ମୁଁ ମାଗୁଛି। ଏ ମୁହଁଟା ଦେଖ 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 ଦେଖ।
ତ ଆମର ହୋଲି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଏମାନେ ତାଙ୍କର ମ୍ୟାଗି ଖାଇବାରେ ବ୍ୟସ୍ତ ରୁହନ୍ତୁ। ଆମେ ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ସେଥିପାଇଁ ବାଏ ବାଏ,